ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରିଦେଶୀୟ ଗସ୍ତ। ସାଇପ୍ରସ, କାନାଡ଼ା ଏବଂ କ୍ରୋଏସିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ସାଇପ୍ରସ, ଜୁନ୍ 16, 17 କାନାଡ଼ା ଏବଂ ଶେଷରେ ଜୁନ୍ 18ରେ ଯିବେ କ୍ରୋଏସିଆ। ବିଦେଶ ଗସ୍ତରୁ 19 ତାରିଖରେ ଫେରିବେ ପ୍ରଧାନମନ୍ତ୍ରୀ। କାନାଡ଼ାର କାନାନାସ୍କିସରେ ଆୟୋଜିତ G7 ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଅପରେସନ ସିନ୍ଦୂର ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ସାଇପ୍ରସ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ମୋଦି ଯାଉଛନ୍ତି। ଗତ 2 ଦଶନ୍ଧି ଭିତରେ ସାଇପ୍ରସକୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ସାଇପ୍ରସ ଗସ୍ତ ପରେ କାନାଡ଼ାରେ G7 ବୈଠକରେ ଯୋଗଦେଇ ବିଭିନ୍ନ ବୈଶ୍ୱିକ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ରଖିବେ ମୋଦି। ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ କ୍ରୋଏସିଆ ଯିବେ ପ୍ରଧାନମନ୍ତ୍ରୀ ମୋଦି।